ଫାଇନାଲି ଗାଏସ୍, ବାରିପଦାର ଆମେ ଆସି ବୁଢ଼ାବଳଙ୍ଗ ନଦୀ ପାଖରେ ଯେଉଁ ପୁଲଟା ଏଇଟା ଦେଖିପାରୁଥିବେ, ସେ ପୁଲ ନୂଆ ତିଆରି ଚାଲିଛି। ତ ସେ ପୁଲ ପାଖରେ ଆସି ପହଞ୍ଚି ଯାଇଛୁ। ଭଲ ଲାଗୁଛି ଭିଉଟା, ବୁଢ଼ାବଳଙ୍ଗ ନଦୀ। ଆଉ ଦେଖିପାରୁଥିବେ, ଆଉ ଦେଖନ୍ତୁ, ଏଇଟା ହେଉଛି ସେ ନଦୀଟା। ଠିକ ଅଛି। କାରଣ ହେଲେ ଘନ।
ଘନ ଘନ ତା
ମୁଁ ଡାକି ଧନ, ଧନ ଆଣ୍ଡ ଘନ ଓ ନାହିଁ କନ କନ, ତମ ପାଇଁ ମୋ ମନ ହୁଏ ଛନ ଛନ। ଏ ଘନ ଏ।
ଦେଲୁ ଟିକେ ତୋର।
ଏ ଢେଲୁ ଟିକେ ବୁଝିପାରୁଥିବ। ୱାଓ, ଏଠି ଆଗରେ କଣ ପତାକା ଗୋଟେ ଲାଗିଛି।
ସେ ହନୁମାନ ପତାକା ବା।
ଆଚ୍ଛା।
ହନୁମାନ ଜୟନ୍ତୀ ଦିନ ଆଣିକି ପିଲା ମାରିଛନ୍ତି।
Wow, nice, very nice.
ଆମ ପିଲା ଗୁଡା କେମିତି କହିଲ, ହନୁମାନ ଜୟନ୍ତୀ ଦିନ ପତାକା କିଣିବା ବଦଳ ସେଇ ପଇସାରେ ମଦ ପିଇ ଦେଇକି।
କି ନଦୀ? ବୁଢ଼ାବଳଙ୍ଗ ନଦୀ ତ ଏଇଟା।
ହଁ।
ବୁଢ଼ାବଳଙ୍ଗ ନଦୀ।
ଏଇ ଯୋଉ ପୋଲ ବହୁତ ପୁରୁଣା ପୋଲ।
ମାନେ ଏଇ ପୁଲଟା ଇଞ୍ଜିନିୟର ବନେଇ ନାହାନ୍ତି?
ରଜା ବନେଇଛି, ରଜା ଅମଳ ପୋଲ।
ରଜା ବନେଇଛନ୍ତି। ୱାଓ।
ଇଞ୍ଜିନିୟର କଣ ଏମିତି ବନେଇଥାନ୍ତେ ନା?
ନା, ଇଞ୍ଜିନିୟର ଏମିତି ବନେଇ ପାରିବେନି। କେବଳ ଖାଲି ପଥର ଗୁଡ଼ା ଅଛି।
ପଥର ଗୁଡା ଅଛି।
ପଥରକୁ କଟିଂ କରିକି ବନା ହେଇଛି ପୁଲଟା, ଦେଖିପାରୁଥିବେ। ତା ଡିଜାଇନଟା ବି ଭଲ ଲାଗୁଛି ନେ। ଡିଜାଇନ ଦେଖନ୍ତୁ କେମିତି ହେଇଛି। ରଜା ମାନେ ବଢିଆ ବଢିଆ ଷ୍ଟାଇଲରେ ବନେଇଛନ୍ତି। ଏବେ କାହିଁ, ଏବେ ସେ ଖୁସି ଆଉ ନାହିଁ।
ଏବେକା ଇଞ୍ଜିନିୟର ଗୋଟେ ଏମପିସି କଲେଜ ବନେଇ ପାରିବେ?
ବାଳ ବନେଇ ପାରିବେ। ଏବେ ସେ ଖୁସି ଆଉ ନାହିଁ। ସୋ ଫାଇନାଲି ଆପଣ ଦେଖିପାରୁଥିବେ, ଏବେ ଘନ ଭାଇ ବର୍ତ୍ତମାନ ଆଗେ ଆସୁଛନ୍ତି। ଦେଖନ୍ତୁ, ଏଇ ଇଏ ସେଇ ଘନ ଭାଇ, ଯାହାକୁ ଆପଣ କାଲି ସନ୍ଧ୍ୟାବେଳେ ଦେଖିଥିଲେ ସେଇ ତୁଳସୀ ଚଉରା ମଣ୍ଡପ ପାଖରେ। ଦେଖନ୍ତୁ ଭଲ ଭାବରେ ସେଇ ଘନ ଭାଇଙ୍କୁ ଦେଖନ୍ତୁ। ସେ ଆସି ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି ଆମର ବୁଢ଼ାବଳଙ୍ଗ ନଦୀ ପାଖରେ। କାଲି ଠିକ ଠାକ ତ ସବୁ, କିଛି ଅସୁବିଧା ନାହିଁ ତ? ଠିକ ଅଛି, ଠିକ ଅଛି। ହଁ, ହ୍ୟାଲୋ, ନମସ୍କାର। ତ ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ସୂର୍ଯ୍ୟ ଭାଇଙ୍କ ପାଖରେ। ଦେଖିପାରୁଥିବେ, ସୂର୍ଯ୍ୟ ଭାଇ ଆସିକି ପହଞ୍ଚି ଯାଇଛନ୍ତି ବାରିପଦାରେ। ତ ବର୍ତ୍ତମାନ ସେ ମୋ ଷ୍ଟାଟସ୍ ଦେଖି ମୋତେ ଫୋନ୍ କରିଥିଲେ। ଫୋନ୍ କଲା, ମୁଁ ଆସିଲି ଏଠି ଆମର ଜଗନ୍ନାଥ ମନ୍ଦିର ପାଖକୁ। ବାରିପଦାରେ ଆମେ ଆସି ପହଞ୍ଚି ଯାଇଛୁ। କ'ଣ ହେଲା, ଷ୍ଟକ୍ ଆସିଯାଇଛି? ଦେଖ, ଆମର ଭିଉର୍ସ ମାନଙ୍କୁ କ'ଣ କୁହ?
କଣ କହିବା?
କ'ଣ କହିବା?
ଏଇଟା ଆମର ପୁରୁଣା ଜାଗା।
ଏଇଟା ଆମର ପୁରୁଣା ଜାଗା, ପୁରୁଣା ସ୍ମୃତି। ଏଇଠି ଆଗରୁ ଆମେ ବାରିପଦାରେ ରହିକି ସୁଟିଂ ସାଟିଂ କରୁଥିଲୁ ନା?
ସୁଟିଂ ସାଟିଂ।
ସୁଟିଂ ସାଟିଂ ସବୁ କରୁଥିଲୁ। ଆଉ ସେ ଖୁସି ଆଉ ନାହିଁ ବର୍ତ୍ତମାନ।
ବାରିପଦା ରହୁଛୁ।
ବାରିପଦା ଆଉ ବର୍ତ୍ତମାନ କଟକରେ ରହୁଛନ୍ତି ଭାଇ।
ସରି, କଟକରେ ରହୁଛୁ। ବାରିପଦା ଆସି ଭାଇ ଆସିଥିଲେ, ଦେଖାଗଲା ଆଉ।
ବାସ୍ ସେତିକି। ବାରିପଦା ହଉଛି ଏମିତି ଏକ ଜାଗା, ଯାହାକି ବହୁତ କିଛି ଜିନିଷ ଆମେ ମୁହୂର୍ତ୍ତ ବିତି ହେଇଯାଏ ବାରିପଦାରେ। ତ
କଳାର ମାଟି ବାରିପଦା।
କଳାର ତ ମାଟି ବାରିପଦା। ମତେ ଜଣେ ସେଠି ପଚାରିଲା, କହିଲା, ଭାଇ, ଏମପିସି କଲେଜ। ହଠାତ୍ ମୋ ମାଇଣ୍ଡଟା ଟିକେ ଡିଷ୍ଟର୍ବ ଅଛି। ଏମପିସି କଲେଜ ଅଟୋନମସ୍ କଲେଜଟା କୁହେ, ଜାଣିନି ଭାଇ। ତାପରେ ସେ ପୁଣି କିସ ଗୋଟେ ପଚାରିଲା ଏମପିସି, ମୁଁ ତ ଦେଖିଛି ଜଗନ୍ନାଥ ମନ୍ଦିର ପାଖରେ।
ଏଟା ଅଟୋନମସ୍ କଲେଜ ନୁହଁ। ଅଟୋନମସ୍ କଲେଜ ହେଲା ତକତପୁର। ଏମପିସି ଜୁନିୟର କଲେଜ ହେଲା ଆମର ଏଠି।
ଏଟା ତାହେଲେ ଜୁନିୟର କଲେଜ। ମତେ ପଚାରିଲା ଏମପିସି ଅଟୋନମସ୍ କଲେଜ।
ଅଟୋନମସ୍ କଲେଜ ହେଲା ତକତପୁର।
ସେ ଯାହା ମୁଁ ଭାବିଲି ନାଇଁ, ମୁଁ ଏଇଟା ତାହେଲେ ମୁଁ ଜାଣିଛି, ତାହେଲେ କହିବେ। ସେ ତ ପଳେଇଗଲା ସିଧା। ଇଏ ହେଇଛି ଜାଗା, ଇଏ ହଉଛି ତାଙ୍କ ଜାଗା। ସୋ ଫାଇନାଲି ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 1:30। ଏବେ ପଳେଇବା, ଖିଆଖୁଇ କରି କାମ ସାରିବା। ତ ସେ ବର୍ତ୍ତମାନ ତାଙ୍କ ଘରକୁ ଯିବେ, ଖିଆଖୁଇ କରିବେ। ତ ଏଇଠି ଦେଖା ଚାହାଁ ହେଲା, କଥାବାର୍ତ୍ତା ହେଲୁ। ଯେହେତୁ ସେ ବାରିପଦା ଆସିଛନ୍ତି, ତ ଦେଖାଯାଉ, ପୁଣି ଘରକୁ ରିଟର୍ନ କରିବା 4ଟା ବେଳେ। ଠିକ୍ ଅଛି।